କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେପିରୁ ଲଢ଼ିବେ କନ୍ନ୍ହେଇ ଚରଣ ଡାଙ୍ଗ। ଚଳଚଞ୍ଚଳ ବିଜେପି ଶିବିର। ଆଜି ସାରା ଓଡ଼ିଶାରେ ବିଜେପି ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବୌଦ୍ଧ ଜିଲ୍ଲା ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ସରୋଜ ପ୍ରଧାନଙ୍କ ନାମ ଘୋଷଣା ହୋଇଥିବା ବେଳେ ଅନ୍ୟପଟେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ କନ୍ନ୍ହେଇ ଚରଣ ଡାଙ୍ଗଙ୍କ ନାମ ଘୋଷଣା କରିଛି ବିଜେପି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭା ଟିକେଟ୍ ପାଇବା ପରେ ମନମୁଣ୍ଡାଠାରେ ଶ୍ରୀଯୁକ୍ତ ଡାଙ୍ଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ଆମେ ସିଧାସଳଖ ନେଇଥିଲୁ ତାଙ୍କ ପ୍ରତିକ୍ରିୟା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଡାଙ୍ଗ।
ଠିକ୍ ଅଛି, ମୁଁ ତ ପହିଲା କରି ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା। ଆଉ ବିଶେଷ କୃତଜ୍ଞତା ଦେବି ଆମ ରାଜ୍ୟ ନେତୃମଣ୍ଡଳୀକି, ଯିଏକି ଆମର ସଭାପତି ଅଛନ୍ତି ମନମୋହନ ସାମଲ ଏବଂ ତାଙ୍କର ଟିମ୍, ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାହିଁକିନା ଏମାନେ ଲାଗି ଲାଗିକିରି ମେଣ୍ଟ କରେଇ ଦେଲେ ନାହିଁ। ମେଣ୍ଟ କରିକି ବିଜେଡ଼ି ଯେଉଁ ଗୋଟେ ଫାଇଦା ନେବାର ଥିଲା, ସେଥିରୁ ତାକୁ ଫେଲ୍ କରେଇଲେ। ପୁରା ତାଙ୍କର ବଳିଷ୍ଠ ଯୁକ୍ତି ଉପସ୍ଥାପନ କଲେ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଯେ ଯଦି ମେଣ୍ଟ ହେବ ତାହେଲେ ବିଜେପି ଆହୁରି 15 ବର୍ଷ ତଳକୁ ଫେର ଫେରିଯିବ, 2020କୁ ପୁଣି ଫେରିଯିବ। ଯେହେତୁ ଧୋକା ଦେଇକି 2009ରେ ମେଣ୍ଟ ଭାଙ୍ଗିକିରି ପଳେଇଛି ବିଜେଡ଼ି, ତା ସହିତ ମେଣ୍ଟ କରିବାର ହିଁ ନାହିଁ ବୋଲିକି ସେମାନେ ଯୁକ୍ତି ଉପସ୍ଥାପନ କରିବାରୁ କେନ୍ଦ୍ରୀୟ ନେତୃତ୍ୱ ସେଥିରେ ସହମତି ହେଲେ। ବର୍ତ୍ତମାନ ଯିଏ ଯାହାର ଆମେ ଏକାକୀ ବିଜେପି ଲଢ଼ିବାର ଲାଗି ଏବଂ ସରକାର କରିବା ଲାଗି ମନସ୍ଥ କରିକି ଫିଲ୍ଡକୁ ଆସିବ। କଥା ହେଲା ମୁଦ୍ଦା କଥା ଯେଉଁ ପଚାରିଲେ ଆପଣ, ଆମର ନରେନ୍ଦ୍ର ମୋଦି ସେ ତ ବିଶ୍ୱଗୁରୁ ହେଇସାରିଛନ୍ତି। ତାଙ୍କର ଗରିବ କଲ୍ୟାଣ ଯୋଜନା ଗୁଡ଼ାକ ଆପଣ ଧରନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଉଜାଲା ଗ୍ୟାସ୍ ହେଲା, ସ୍ୱଚ୍ଛ ଭାରତ ଯୋଜନାରେ ଆମର ପାନୀୟ ଜଳ, ଆମର ପାଇଖାନା ଗୁଡ଼ାକ ହେଲା, ହର ଘର ନଳ ଯୋଜନାରେ ବିଶୁଦ୍ଧ ପାଣି ପାଇଲେ ଏଇଟା ଜଳ ଜୀବନ ମିଶନରେ। କିନ୍ତୁ ଜଳ ଜୀବନ ମିଶନରେ ଯେଉଁ ପଇସା ଆସୁଛି, ରାଜ୍ୟ ସରକାର ଏଠି ବିଜେପିର ସରକାର ନାହିଁ ବୋଲିକିରି ସେ ଫାଇଦା ନେବା ଲାଗି ଗୋଟେ ବସୁଧା ଯୋଜନା କରିକିରି ଠିକ୍ ଭାବରେ ଲୋକମାନଙ୍କୁ ସେଟା ଦେଇପାରୁନି, ଯାହାଫଳରେ ଗୁଡ଼ିଏ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ମଧ୍ୟ ଏ କଣ୍ଟାମାଳ ଅଞ୍ଚଳରେ ଥାଆନ୍ତି। ସେଟା ଆମର ଗୋଟେ ମୁଦ୍ଦା ହେବ। ଦ୍ୱିତୀୟରେ ସ୍କୁଲ ଅଛି, ସେଠି ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି, ସେଠି ଡାକ୍ତର ନାହାନ୍ତି। ତ ଏଇଭଳିଆ ମାଆମାନଙ୍କର କଥା ତ କହିଲେ ନ ସରେ। ତାଙ୍କୁ ମିଛରେ କହିକିରି ଯେଉଁଟା ନରେନ୍ଦ୍ର ମୋଦି SCG ଯେଉଁଟା କରିଥିଲେ ବାଜପେୟୀ, ତାକୁ ଦୁଇ ପାଦ ଆଗକୁ ନେଲେ ଏବଂ ପର୍ଯ୍ୟାପ୍ତକରଣ ଯେଉଁଟା ନାବାର୍ଡ଼ 11% ସୁଧରେ ଆଣିକିରି 7% ନିଜେ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଛାଡ଼ କଲେ, କିନ୍ତୁ ମାତ୍ର 4% ଛାଡ଼ିକିରି ତାର ବାହାବା ନେବା ଲାଗି ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଅଛନ୍ତି କଲେକ୍ଟର, BDO, ତାଙ୍କ ମାଧ୍ୟମରେ ଏଇଟା ଗୋଟେ ପ୍ରଚାର ଚଲେଇଛି। କିନ୍ତୁ ସେ ଲୋକମାନେ ସେ କଥା ବୁଝି ସାରିଲେଣି, ଆମେ ମଧ୍ୟ ସେଟା ଲୋକଙ୍କ ପାଖକୁ ନେଇକି ଯାଉଛୁ। କଥା ହେଉଛି ସେବା ହିଁ ସଂଗଠନ। ଆମର ମୋଦି ସାର୍ କହନ୍ତି ଯେ ସେବା ହିଁ ସଂଗଠନ। ଆଉ ଏଇ ସେବାରେ ତ ମୂଳରୁ ମୁଁ ଯେତେବେଳେ ଜାଣିଲି ଏବଂ ରାଜନୀତିକୁ ଆସିଲି, ତାର ପୂର୍ବରୁ ମଧ୍ୟ ମୋର ସେବାଟା ହିଁ ମୋର ମୂଳ ଲକ୍ଷ୍ୟ ଥିଲା। ସେବା, ସଂଘର୍ଷ, ବଳିଦାନ, ଆଉ ଏଇଟାକୁ ନେଇକରି ମୁଁ ରାଜନୀତିକୁ ବାହାରିଛି। ତେଣୁ ସେବା, ସଂଘର୍ଷ ହେଲା ମୋର ପ୍ରଥମ ଇଏ। ଆଉ ମୁଁ ପଲିଟିକ୍ସ କରେ ନ କରେ, ସେବା ହିଁ ସଂଘର୍ଷ ସବୁବେଳେ ଜାରି ରଖିଥାଏ ବୋଲି ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି। ତେଣୁ 3650 ଭୋଟରେ ହାରିବାର କାରଣ ହେଲା ଜଣେ ବିଦ୍ରୋହୀ ପ୍ରାର୍ଥୀ। ଗଲାଥର ଦୁଇ ଜଣ ବିଦ୍ରୋହୀ ପ୍ରାର୍ଥୀ, ବିଜେଡ଼ିର ଜଣେ ଥିଲେ ଆଉ ବିଜେପିର ମଧ୍ୟ ସେ ସୁଧାଂଶୁ ଡାଙ୍ଗ ଥିଲେ, ସେଥିପାଇଁ ମୋତେ ହାରିଯିବାକୁ ପଡ଼ିଲା। ବର୍ତ୍ତମାନ ଲୋକମାନେ ବୁଝି ସାରିଲେଣି ଏବଂ ଯେହେତୁ ଜନସାଧାରଣ ନିଜେ ବାହାରିଛନ୍ତି ଏଥର ଇଲେକ୍ସନ୍ ଲଢ଼ିବାର ଲାଗି, ଇଲେକ୍ସନ୍ ସେମାନେ ଲଢ଼ୁଛନ୍ତି, କନ୍ନ୍ହେଇ ଡାଙ୍ଗ ଇଲେକ୍ସନ୍ ଲଢ଼ୁନି। କନ୍ନ୍ହେଇ ଡାଙ୍ଗର କିଛି ଫାଇଦା ପାଇବ ବୋଲେ ତାର ସେବା, ସଂଘର୍ଷ, ବଳିଦାନ ପାଇଁ ସେମାନେ ସୁର କରି ଯଦି କିଛିଟା ଭୋଟ ଦେବେ, କନ୍ନ୍ହେଇ ଡାଙ୍ଗକୁ ଦେବେ ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ କରିବେ। ଆଉ ଆମର ମାର୍ଜିନ୍ ଅତି କମ୍ରେ 25ରୁ 30 ହଜାର ଭାବେ ନିଶ୍ଚିତ ହେବ। ଶେଷ ବାବୁ ସହିତ ସେ ତ ବର୍ତ୍ତମାନ ପରଦିନ ମିଶିଗଲେ ବିଜେପିରେ ମଧ୍ୟ। ତେଣୁ ଆଉ ତାଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି, ସେମାନେ ମଧ୍ୟ କାଲି ମିଟିଂ କରିଥିଲେ ଏଠି କଣ୍ଟାମାଲରେ, ସେମାନେ ମଧ୍ୟ ମିଶିବା ଲାଗି ପ୍ରସ୍ତୁତ ହେଇଛନ୍ତି। ଆଉ ବିଶେଷ କରି ଜନସାଧାରଣଙ୍କୁ ଯେହେତୁ ଏଥିପାଇଁ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବିଜେପି ପ୍ରାର୍ଥୀଙ୍କୁ ଜିତେଇବେ, କନ୍ନ୍ହେଇ ଡାଙ୍ଗକୁ ଜିତେଇବେ। ସେଟା ବିପୁଳ ପରିମାଣରେ ସେଟା ସହିବ। କାହିଁକିନା ଆମେ ଏଇଟା ଯେତେବେଳେ ଗଲାଥର ପ୍ରାର୍ଥୀ ଯିଏ ଥିଲେ 28,000 ଭୋଟ ପାଇଥିଲେ, ଯେଉଁମାନଙ୍କ ସାହାଯ୍ୟରେ ପାଇଥିଲେ ସେମାନେ ତ କାଲି ପୁଣି ମିଟିଂ କରିକିରି ସେମାନେ ତାକୁ ସମର୍ଥନ କଲେ। ଶେଷବାବୁ ଯେଉଁ ବିଜେପିରେ ମିଶିଲେ ତାକୁ ସମର୍ଥନ କଲେ। ଆଉ ସେଥିପାଇଁ ଏଇ ଭୋଟ ଗୁଡ଼ାକ ନିଶ୍ଚିତ ଭାବରେ ଶେଷବାବୁ ଯେତିକି ଭୋଟ ପାଇଥିଲେ ତାରୁ ଅଧିକା ଭୋଟରେ ଆମ ପୁଣି ବିଜେପି ପାଇବ। ସେ ଭୋଟ ଗୁଡ଼ାକ ଖାଲି 28,000 ନୁହଁ, ଗୁଡ଼ିଏ ଭୋଟ ପାଇବ, ଯାହାଦ୍ୱାରା କି ଆମେ 25ରୁ 30 ହଜାର ଭୋଟ ଜିତିବୁ ବୋଲିକିରି, ଆମେ ଯଶସ୍ୱୀ ହେବୁ ବୋଲିକି ଆଶା ବାନ୍ଧିକି ରଖିଛୁ। ଦେଖନ୍ତୁ, ଭିତ୍ତିଭୂମିର ବିକାଶ ପାଇଁ ମୋଦିଜୀ, ଆମର କେନ୍ଦ୍ର ସରକାର ସବୁବେଳେ ବଦ୍ଧପରିକର। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ପଇସା ଆସୁଥିଲେ ମଧ୍ୟ ଯେଉଁ ସ୍ଥାନୀୟ MLA ଥିଲେ, ସେ ଖାଲି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସେ ପଇସା ଗୁଡ଼ାକ ଦେଉଥିଲେ। ଅନ୍ୟ ଆଡ଼େ ଗୁଡ଼ାକ ପଡ଼ିକିରି ମାନେ ବହୁତ ଅସୁବିଧାରେ ପଡ଼ିଥିଲେ ସୁଦ୍ଧା ତାଙ୍କ ନିର୍ଦ୍ଦିଷ୍ଟ କେତେ ଲୋକଙ୍କୁ କାମ ଦେବା ପାଇଁ ଗୋଟେ ପାର୍ଟିକୁଲାର କେତେଟା ଏରିଆରେ ସେ କାମ ଗୁଡ଼ାକ କରୁଥିଲେ, ଯେଉଁଥିପାଇଁ ଏଇ ଜନ ଅସନ୍ତୋଷ ହେବାର କାରଣ ହେଲା ସେଟା। ସେଥିପାଇଁ ଲୋକମାନେ ତାଙ୍କ ପ୍ରତି ବିମୁଖ ହେଇଛନ୍ତି। ଆଉ ଠିକ୍ ଭାବରେ କାମ ଆମେ ଦୁର୍ନୀତି, ନବୀନ ପଟ୍ଟନାୟକ ଯେଉଁ 25 ବର୍ଷର ଦୁର୍ନୀତିକୁ ତାର ପର୍ଦ୍ଦାଫାଶ କରିକି ଲୋକଙ୍କ ପାଖକୁ ଯିବୁ।
ଏଇଟା ଯେଉଁଟାକି ଆମକୁ ଯଶସ୍ୱୀ କରେ। ତାଙ୍କୁ ଏତିକି କହିବି, ଯେଉଁଥିପାଇଁ ଆପଣମାନେ 25 ବର୍ଷ ନୁହଁ ତ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।